ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ପୋଲିସ ଦ୍ୱାରା 7 ଜଣ ଡକାୟତି ଗିରଫ। ସେମାନେ ସ୍ଥାନୀୟ ଅଞ୍ଚଳରେ ଡକାୟତି ଉଦ୍ୟମ ବେଳେ ପୋଲିସ ସେମାନଙ୍କୁ ଗିରଫ କରି ସେମାନଙ୍କଠାରୁ ଦୁଇଟି ଖେଳଣା ବନ୍ଧୁକ ସହ ଦୁଇଟି ଖଣ୍ଡା ଏବଂ ଦୁଇଟି ବୋମା ଜବତ କରିଛି।
Audio Jungle. Audio Jungle.
ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ଘନୀଭୂତ ହୋଇ ଆଜି ତୀବ୍ର ଅବପାତରେ ପରିଣତ ହେବ। ଆସନ୍ତାକାଲି ସାମାନ୍ୟ ଦିଗ ବଦଳାଇ ଉତ୍ତର ଓ ଉତ୍ତର ପୂର୍ବ ଆଡ଼କୁ ଗତି କରି ବାତ୍ୟା ରୂପ ନେବ ଏବଂ 25 ତାରିଖ ସକାଳୁ ବାଂଲାଦେଶ ଉପକୂଳର ତ୍ରିକୋଣା ଦ୍ୱୀପ ଓ ସାଣ୍ଡଦ୍ୱୀପ ମଝିରେ ସ୍ଥଳଭାଗ ଛୁଇଁବ ବୋଲି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ ହୋଇଥିବା ବେଳେ ଏହାର ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଭୁବନେଶ୍ୱର ରାଜଧାନୀ ତମାଣ୍ଡୋ ଅଞ୍ଚଳର ପାତ୍ରପଡ଼ାରେ ନକଲି ଟମାଟୋ ସସ୍ ଫ୍ୟାକ୍ଟ୍ରି ଠାବ ଏବଂ ପଚା ସଢ଼ା ଖାଦ୍ୟରେ ପ୍ରସ୍ତୁତ ହେଉଥିବା ବିପୁଳ ପରିମାଣର ନକଲି ସସ୍ କଟକ ମାଲଗୋଦାମ ଥାନା ପୋଲିସ ପକ୍ଷରୁ ଜବତ କରାଯାଇଛି। ଆସନ୍ତା 25 ତାରିଖ ମଙ୍ଗଳବାର ଦିନ ସୂର୍ଯ୍ୟପରାଗ ହେତୁ ଉକ୍ତ ଦିନଟିକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଛୁଟି ଘୋଷଣା ହୋଇଛି। ଫଳରେ ରାଜ୍ୟର ସମସ୍ତ ସରକାରୀ office, school, college, court, bank ଏବଂ ଶିକ୍ଷାନୁଷ୍ଠାନ ବନ୍ଦ ରହିବା ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 53 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 31 ଜଣ କ୍ୱାରେଣ୍ଟାଇନରୁ ଓ 22 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 13,35,618କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି। ବାଲିଯାତ୍ରାକୁ ମିଳିଲା ଅନୁମତି। ଖୋର୍ଦ୍ଧା ଜିଲ୍ଲାପାଳ ଓ ଭୁବନେଶ୍ୱର ଡିସିପି ଦେଲେ ଅନୁମତି। ଆସନ୍ତା ନଭେମ୍ବର 8ରୁ 16 ଯାଏଁ କୁଆଖାଇ ପଠାରେ ହେବ ଏହି ଯାତ୍ରା ଏବଂ 66 ଷ୍ଟଲରେ ବିକ୍ରି ଓ ପ୍ରଦର୍ଶନୀ ହେବ ଖାଦ୍ୟ ଓ ଅନ୍ୟାନ୍ୟ ସାମଗ୍ରୀ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ପୋଲିସ ପକ୍ଷରୁ ଭେଜପୁର, ବାଙ୍କସାଲ, ବାଲିସାହି ଓ କୁମ୍ଭୀରସାହିରେ ଚଢ଼ାଉ ବେଳେ ଲକ୍ଷାଧିକ ଟଙ୍କାର ବାଣ ଜବତ ସହ ବେଆଇନ ଭାବେ ବାଣ ରଖିବା ଅଭିଯୋଗରେ 3 ଜଣ ଗିରଫ। ଏବଂ କନ୍ଧମାଳ ଜିଲ୍ଲା ଗୁମୁକିଆ ପଞ୍ଚାୟତ 11 ନମ୍ବର ୱାର୍ଡ ପାଟମହା ଗ୍ରାମରେ ଲୋକଙ୍କୁ ପିଇବା ପାଣି ଯୋଗାଇବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। ହେଲେ ରକ୍ଷଣାବେକ୍ଷଣ ଅଭାବ ସାଙ୍ଗକୁ ପ୍ରଶାସନର ଆନ୍ତରିକତା ଅଭାବରୁ ଜଳ ପ୍ରକଳ୍ପ ନିର୍ମାଣ ହୋଇଥିଲେ ମଧ୍ୟ ଲୋକଙ୍କୁ ବୁନ୍ଦାଏ ବି ମିଳୁନି ପାଣି।
ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ନମସ୍କାର।